ନମସ୍କାର, ଏଇ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ସୁଧୀର ସାହୁ। ବାକି ନିର୍ବାଚନ ହାଲଚାଲ ବିଷୟରେ ଜାଣିବା ପାଇଁ ଆମେ ସମସ୍ତଙ୍କ ପାଖକୁ ଯାଇଛେ। ଆଜି ଆସି ପହଞ୍ଚିଛେ ବାରଙ୍ଗ ବ୍ଲକରେ ଏବଂ କଂଗ୍ରେସ କାର୍ଯ୍ୟାଳୟରେ। ବାରଙ୍ଗ ବ୍ଲକ କଂଗ୍ରେସ ସଭାପତିଙ୍କ ସହ ଆଲୋଚନା କରିବା କେମିତି ଅଛି ବାଙ୍କି ଆଉ ବାରଙ୍ଗରେ କଂଗ୍ରେସର ହାଲ ଆଉ କିପରି ଅଛି ତାଙ୍କର ରଣକୌଶଳ। ଆମେ ସ୍ୱାଗତ କରିବା ମଣ୍ଟୁ ମାଝୀ, ଯିଏ ଅଛନ୍ତି ବାରଙ୍ଗ ବ୍ଲକ କଂଗ୍ରେସ ସଭାପତି। ମଣ୍ଟୁ ଭାଇ, ସ୍ୱାଗତ କରୁଛି ଏ ନ୍ୟୁଜ୍ ଓଡ଼ିଆକୁ। ଆଉ କ'ଣ ଅଛି ଆକ୍ଚୁଆଲି ଇଲେକ୍ସନ ପାଣିପାଗ ଆପଣଙ୍କର ପରେ ଅଛି ନା କ'ଣ?
ପୁରା ଆମ ଫରରେ ଅଛି। ବାରଙ୍ଗ ଅଞ୍ଚଳବାସୀ ଏଥର ନିଶ୍ଚିନ୍ତ ପରିବର୍ତ୍ତନ ଚାହୁଁଛନ୍ତି, କାରଣ ଚିଟଫଣ୍ଡ ଦୁର୍ନୀତିଗ୍ରସ୍ତରେ ଥିବା ଯେଉଁ ଏମ୍ଏଲ୍ଏକୁ ଟିକେଟ୍ ନ ମିଳିବାରୁ ତାଙ୍କ ପୁଅକୁ ଟିକେଟ୍ ମିଳିଛି। ତାଙ୍କ ପୁଅଙ୍କର ଅବସ୍ଥା ବି ଭଲ ନୁହଁ। ତାଙ୍କ ପୁଅ ଜଣେ ମଦୁଆ, ଚେନ୍ ଚୋରି କରିଛନ୍ତି, ତାପରେ ଗୁଣ୍ଡାଗର୍ଦି କରନ୍ତି। ଏବେ ମର୍କତନଗର ଥାନାରେ ପେଣ୍ଡିଂ ଅଛି କେସ୍। ଜଣେ ଲେଡ଼ି ଓକିଲକୁ ବାଡ଼େଇଛନ୍ତି, ସେ କେସ୍ ବି ପେଣ୍ଡିଂ ଅଛି। ସେ କେବେ ବି ବାରଙ୍ଗ ଅଞ୍ଚଳବାସୀଙ୍କ ମନ କିଣିପାରିବେ ନାହିଁ। ଦେବାଶିଷ ପଟ୍ଟନାୟକ ଥରେ ବେଷ୍ଟ ଏମ୍ଏଲ୍ଏ ଆୱାର୍ଡ଼ ପାଇଥିଲେ, ପୁଣି ଏଇ ଏବେ 2019 ମସିହା ନିର୍ବାଚନରେ ନିଶ୍ଚିନ୍ତ ଜୟଯୁକ୍ତ କରିବେ।
ମଣ୍ଟୁ ବାବୁ, ଅନେକ ପ୍ରକାରର ଅଭିଯୋଗ ତାଙ୍କମାନଙ୍କ ନାଁରେ ଅଛି। ଆମ ଦେବାଶିଷ ପଟ୍ଟନାୟକ, ଆପଣଙ୍କର ଯେଉଁ କଂଗ୍ରେସ ଦଳର ଯିଏ ବିଧାୟକ ପ୍ରାର୍ଥୀ ଅଛନ୍ତି, ତାଙ୍କର ଏମିତି କ'ଣ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ଅଛି ଆପଣ ଭାବୁଛନ୍ତି ବାଙ୍କି ଲୋକଙ୍କୁ ଆଦୃତ କରିବ, ଆକୃଷ୍ଟ କରିବ ତାଙ୍କ ଆଡ଼କୁ?
ହଁ, ନିଶ୍ଚିତ ଭାବରେ ଦେବାଶିଷ ପଟ୍ଟନାୟକ ପ୍ରତି ଲୋକଙ୍କ ଘରକୁ ଡୋର୍ ଟୁ ଡୋର୍ ଯାଆନ୍ତି। ରାତି ଅଧରେ ବି ଡାକିଲେ ଦେବାଶିଷ ପଟ୍ଟନାୟକ ଆସିକି ହାଜର ହୁଅନ୍ତି। ସେଭଳିଆ ଲୋକଙ୍କୁ ସମସ୍ତେ ଚାହୁଁଛନ୍ତି ବାଙ୍କିରେ ନିର୍ବାଚିତ କରିବା ପାଇଁ। ଅଟୋମେଟିକାଲି ଲୋକମାନେ ଚାହୁଁଛନ୍ତି ଆମେ ଦେବାଶିଷ ପଟ୍ଟନାୟକକୁ ଭୋଟ ଦେଇ ଜୟଯୁକ୍ତ କରିବୁ। ନିଶ୍ଚିତ ଆମର ଏଥର ଜୟଯୁକ୍ତ ହେବ। ଆଉ ଅନ୍ୟମାନେ ଯେଉଁ ଦଳମାନେ ଲୋକମାନେ ଅଛନ୍ତି, ନେତାମାନେ ଅଛନ୍ତି, ସେମାନେ ଖାଲି ବାହାସ୍ଫୋଟ ମାରୁଛନ୍ତି। ସେମାନେ ବି ଚୋର ସାଙ୍ଗରେ ମିଶି ଚୋର ହେଇଯାଇଛନ୍ତି।
ମଣ୍ଟୁ ବାବୁ, ଏଠି ଆମର ବାରଙ୍ଗରେ ବି ଏକ ରକମର ଇଲେକ୍ସନ ମାହୋଲ ତତଲା ଅଛି। ଏଠି ଆପଣ ଅଛନ୍ତି, କଂଗ୍ରେସରୁ ଅଛନ୍ତି, ଆପଣ ଯୁବ ନେତା ଅଛନ୍ତି, ବିଜେପିରୁ କିଷାନ ଜେନା ଅଛନ୍ତି, ଆମର ବିଜେଡ଼ିରୁ କବୀନ୍ଦ୍ର ସିଂ ଅଛନ୍ତି, ସେପଟେ ଆମର ଜଣେ ଦବଦବା ନେତା ମଧ୍ୟ ଅଛନ୍ତି ବିଜେଡ଼ିରୁ ବିଟା ଭାଇ ଅଛନ୍ତି, ଯିଏକି ଆମର ରମାକାନ୍ତ ରାଉତ ଅଛନ୍ତି। ଏସବୁ ସେଠି ବାଙ୍କିରେ ନିର୍ବାଚନ ଚାଲିଛି, ଦେବାଶିଷ ପଟ୍ଟନାୟକ, ପ୍ରଭାତ ତ୍ରିପାଠୀ ଆଉ ସଞ୍ଜୟ ପାଢ଼ୀ ଏମାନଙ୍କ ମଧ୍ୟରେ। ମାତ୍ର ବାରଙ୍ଗ ବ୍ଲକରେ ସ୍ପେଶାଲି ଆପଣମାନଙ୍କ ମଧ୍ୟରେ ଚାଲିଛି ଇଲେକ୍ସନର ସରଗରମ ଚାଲିଛି। ଏ ଯେଉଁ ସବୁ ଅଛନ୍ତି, ଆପଣଙ୍କ ବିରୋଧରେ ବି ବିରୋଧୀ ଅଛନ୍ତି, ରମାକାନ୍ତ ରାଉତ ଅଛନ୍ତି, ଆମର ଏଠି କବୀନ୍ଦ୍ର ସିଂ ଅଛନ୍ତି, କିଷାନ ଜେନା ଅଛନ୍ତି, ତାଙ୍କମାନଙ୍କୁ ପ୍ରତିହିତ କରିବା ପାଇଁ ଆପଣ ବାରଙ୍ଗ ଅଞ୍ଚଳରେ ସ୍ପେଶିଆଲ କ'ଣ ପ୍ଲାନ୍ ରଖିଛନ୍ତି?
ମୁଁ ତ ଆପଣଙ୍କୁ କହିସାରିଲିଣି ଅଲରେଡ଼ି, ମାନେ ସେମାନେ ଲୋକମାନେ ଚାହୁଁଛନ୍ତି, ସାଧାରଣ ଲୋକ ଯେଉଁମାନଙ୍କ ଘରକୁ ବି ଆମେ ଯାଇନୁ, ସେମାନେ ବି ଚାହୁଁଛନ୍ତି ଏଥର ନିଶ୍ଚିନ୍ତ ପରିବର୍ତ୍ତନ କରିବା। ଏକରେ ଚିଟଫଣ୍ଡ ଚୋରକୁ ହଟେଇବା, ଦୁଇରେ ସଞ୍ଜୟ ପାଢ଼ୀ ଜଣେ ମଦୁଆ ମଦ ଦୋକାନୀ, ବାଙ୍କି ଅଞ୍ଚଳରେ ତାଙ୍କର ବିଶେଷ ମଦ ଦୋକାନ ଅଛି, ପ୍ରାୟ 15-20ଟା ମଦ ଦୋକାନ ଅଛି। ଯିଏ ଜନସାଧାରଣଙ୍କୁ ଭୋଟ ମାଗୁଛନ୍ତି, ସେ ସାଧାରଣ ପରିବାର ଲୋକ ଚାହୁଁଛନ୍ତି ତାଙ୍କ ଯେଉଁମାନେ ମଦ ପିଉଛନ୍ତି, ଆମେ ମଦ ବିରୋଧ କରୁଛୁ, ସେମାନେ ମଦ ବିକ୍ରି କରିବାରେ ଚାଲିଛନ୍ତି। ସଞ୍ଜୟ ପାଢ଼ୀଙ୍କର ଅବସ୍ଥା ଜମା ଭଲ ନାହିଁ। ସେ ଜମା ଇଏ ମାନେ କ'ଣ କହନ୍ତି ତାକୁ, ପାସଙ୍ଗରେ ବି ପଡ଼ିବେନି।
ଆଚ୍ଛା ମଣ୍ଟୁ ବାବୁ, ବାରଙ୍ଗ ଅଞ୍ଚଳରେ ବିଜେଡ଼ି ସରକାର ସମୟରେ କିଛି ଉନ୍ନତି ହେଇଛି ନା ଏମିତି କିଛି ରହିଯାଇଛି ଯାହା ଅଧୁରା ରହିଯାଇଛି, ଆପଣ ତାକୁ ଆସିଲେ ପୂର୍ଣ୍ଣ କରିବେ ବୋଲି ପ୍ରତିଶ୍ରୁତି ନେଇ ଲୋକମାନଙ୍କ ପାଖକୁ ଯାଉଛନ୍ତି?
କିଛି ଉନ୍ନତି ହେଇନି ମୋ ମତରେ, କାହିଁକିନା ଆମେ ଏ ଏରିଆରେ ବୁଲୁଛୁ, ବିଶେଷ କରି ଗଦେଇକୁଦ, ବଙ୍ଗାଳୀ ସାହି, ଆଦିବାସୀ ସାହି, ଏପଟରେ କୌଣସି ପ୍ରକାର ଉନ୍ନତି ହେଇନି। ଯଥା ପାନୀୟ ଜଳର ସମସ୍ୟା ରହିଛି, ଇନ୍ଦିରା ଆବାସ ଘର ବି ପାଇନାହାନ୍ତି। ଘର ମେନ୍ ହେଲା ତାଙ୍କର ଯେଉଁ ଜାଗାରେ ସେମାନେ ସରକାରୀ ଜାଗାରେ ରହୁଛନ୍ତି, ସେ ଜାଗାର ପଟ୍ଟା ପାଉତି କିଛି ନାହିଁ। ବହୁତ ମାନେ ଦୋଦୁଲ୍ୟମାନ ଅବସ୍ଥାରେ ସେମାନେ ଉପଭୋଗ କରି ଆସୁଛନ୍ତି, ସେମାନେ ଭୋଗ କରି ଆସୁଛନ୍ତି।
ବାରଙ୍ଗ ଅଞ୍ଚଳର ସାଧାରଣ ଲୋକଙ୍କୁ ପଟ୍ଟା ମିଳିନି, ଲୋକମାନଙ୍କର ଅନେକ ମୌଳିକ ଅସୁବିଧା ଅଛି, ସେମାନେ ଅସୁବିଧା ଦେଇକି ଗତି କରୁଛନ୍ତି। ଯଦି କଂଗ୍ରେସ ସରକାରକୁ ଆସେ, ବାଙ୍କିଗଡ଼କୁ ଦଖଲ କରେ, ନିଶ୍ଚିତ ଭାବରେ ବାଙ୍କି ଆଉ ବାରଙ୍ଗ ଅଞ୍ଚଳର ଉନ୍ନତି ହେବ ବୋଲି ଆମକୁ ଆମର ସଙ୍ଗେ ମତାମତ ରଖୁଥିଲେ ଆମର ବ୍ଲକ କଂଗ୍ରେସ ସଭାପତି ମଣ୍ଟୁ ମାଝୀ। ଆମେ ତାଙ୍କୁ ଆଉ ଗୋଟେ କୋଶ୍ଚିନ୍ ପଚାରିବା, ବାରଙ୍ଗ ଅଞ୍ଚଳରେ ଏମିତି କେଉଁ କିଛି ଜାଗା ରହିଯାଇଛି ଯେଉଁ ଜାଗାର ଉନ୍ନତି ଏପର୍ଯ୍ୟନ୍ତ ଠିକ୍ ଭାବରେ ହେଇପାରିନି? ଆପଣ ଯେଉଁ କହିଲେ ଗଦେଇକୁଦ କହିଲେ, ବଙ୍ଗାଳୀ ସାହି କହିଲେ, ସେଠି ପଟ୍ଟା ସମସ୍ୟା ବି ରହିଛି, ଲୋକମାନଙ୍କର ସ୍ଥାୟୀ ପଟ୍ଟା ଜମି ନାହିଁ। ଯଦି ଆପଣ ସରକାରକୁ ଫେରିବେ, ତାଙ୍କର କ'ଣ ସେଠି ସୁବିଧା କରିବେ?
ପ୍ରଥମ କରି ପାନୀୟ ଜଳ ସମସ୍ୟାଟା ନିଶ୍ଚିତ ଫାଷ୍ଟ ଦୂର ହେବ। ସେକେଣ୍ଡରେ ଗଦେଇକୁଦ ଲୋକ ଯେଉଁମାନେ ଭୂମିହୀନ ଅଛନ୍ତି, ସେମାନଙ୍କୁ ଅଧଗୁଣ୍ଠୁ ଲେଖାଏଁ ହେଉ ଜାଗା ମିଳିବ। ତାପରେ ଇନ୍ଦିରା ଆବାସ ଯୋଜନା ତାଙ୍କୁ ଦିଆଯିବ।
ମଣ୍ଟୁ ବାବୁ, ଆମେ ଗ୍ରାଉଣ୍ଡ ଜିରୋକୁ ଯାଉଛୁ, ଲୋକମାନଙ୍କ ସହ ମତାମତ ନେଉଛୁ। ଆମେ ଯାଇ ପହଞ୍ଚିଥିଲୁ ଜୟପୁର, ବେଲଗଛିଆ ଯେଉଁ ଜୟପୁର ଅଛି, ସେଠି ଗୋଟେ ସାମଲ ସାହି ଅଛି, ସେ ଜାଗାକୁ ଯାଇଥିଲୁ।
କୌଣସି ଲୋକଙ୍କର ପଟ୍ଟା ନାହିଁ। ଯଦି ବି ତାଙ୍କୁ ପଟ୍ଟା ମିଳିଛି, ତାଙ୍କ ସେ ପଟ୍ଟାର କୌଣସି ପ୍ରକାର ସେ ପାଉନାହାନ୍ତି, ତାର ରୀତିନୀତି ପାଉନାହାନ୍ତି। ସେ ଲୋକମାନଙ୍କୁ କୌଣସି ପ୍ରକାର ସରକାରୀ ସାହାଯ୍ୟ ସୁବିଧା ମିଳିପାରୁନି। ଆପଣ ଯଦି ଯାଇଥିବେ ସେ ଗ୍ରାଉଣ୍ଡ ଜିରୋକୁ, ସେଠି ସେ ପରିସ୍ଥିତି ଦେଖିଥିବେ, ତାହେଲେ ତାଙ୍କମାନଙ୍କ ପାଇଁ ଆପଣ କଂଗ୍ରେସ ସରକାରର କ'ଣ ସବୁ ତାଙ୍କ ପାଇଁ କରିପାରିବେ ବୋଲି ଆପଣ ଭାବୁଛନ୍ତି?
ସେମାନଙ୍କର ବି ସେମ୍ ପ୍ରୋବ୍ଲେମ୍ ଅଛି। ସେମାନେ ଅଲରେଡ଼ି ବାପୁ ଭାଇଙ୍କ ସାଙ୍ଗରେ କଥା ହେଇଛନ୍ତି। ବାପୁ ଭାଇଙ୍କ ସାଙ୍ଗରେ କଥା ହେଇ କଲେକ୍ଟରଙ୍କ ସାଙ୍ଗରେ ବି କଥାବାର୍ତ୍ତା ହେଇଛି। ଆଫ୍ଟର ଇଲେକ୍ସନ୍, ଆଚରଣ ବିଧି ଲାଗୁ ଉଠି ସାରିଲା ପରେ ନିଶ୍ଚିତ ତାଙ୍କର ଫାଷ୍ଟ କାମ ହେବ।
ଇଲେକ୍ସନ୍ ସରିବ, ଆଚରଣ ବିଧି ଲାଗୁ ହୋଇସାରିଲା ପରେ ଯଦି ଆମର କଂଗ୍ରେସର ନେତା ଏଠି ଯେଉଁ ଦେବାଶିଷ ପଟ୍ଟନାୟକ ଅଛନ୍ତି ଶାସନକୁ ଆସିବେ, ବାଙ୍କିଗଡ଼କୁ ଦଖଲ କରିବେ, ନିଶ୍ଚିତ ଭାବରେ ତାର ପରଦିନଠାରୁ ହିଁ ବାଙ୍କିର ଉନ୍ନୟନମୂଳକ କାର୍ଯ୍ୟ ଆରମ୍ଭ ହୋଇଯିବ। ଯାହା ଆମ ସାଙ୍ଗେ ଆଲୋଚନା କରୁଥିଲେ ଯୁବ ଆମର ବ୍ଲକ କଂଗ୍ରେସ ସଭାପତି ମଣ୍ଟୁ ମାଝୀ, ତାଙ୍କ ସାଙ୍ଗେ ଆଲୋଚନା କରୁଥିଲେ। କଂଗ୍ରେସ ଯେତେବେଳେ ସରକାରକୁ ଆସିବ, ବାଙ୍କିଗଡ଼ ଦଖଲ କରିବ, ଲୋକମାନଙ୍କର ସବୁ ସୁବିଧା ଅସୁବିଧାରେ ନିଜକୁ ସାମିଲ କରିବ, ଲୋକଙ୍କର ସୁବିଧା ଅସୁବିଧା ସବୁ ଦୂର କରିବ। ଏ ନ୍ୟୁଜ୍ ଓଡ଼ିଆରୁ କ୍ୟାମେରା ପର୍ସନ ଅରୁଣଙ୍କ ସହିତ ସୁଧୀର ସାହୁ।